କହୁଛି ବାବୁ, ଜିଲ୍ଲା ସଭାପତି ଯେଉଁ କଲେ, ସେ କଂଗ୍ରେସ ଲୋକ ନାହିଁ। ବିଜେପିରୁ ପଇସା ନେଉଥିଲା, ବିଜେଡ଼ିରୁ ପଇସା ନେଉଥିଲା। ସେ କଂଗ୍ରେସ 22 ବର୍ଷ ତଳେ ଥିଲା। ଭକ୍ତ ଦାସ ପିସି ସଭାପତିଙ୍କର ବୋଧେ ଜ୍ଞାନ ନାହିଁ ଗଞ୍ଜାମ ରାଜନୀତି ଉପରେ। ବିଜେପିରୁ ଏମ୍ଏଲ୍ଏ ଠିଆ ହେଇଥିଲା, ବିଜେଡ଼ିରେ ପଞ୍ଚାୟତ ଭୋଟରେ କାମ କରୁଥିଲା, ବିଏସ୍ପିରୁ କ୍ୟାଣ୍ଡିଡେଟ୍ ଦେଇଥିଲା। ସିଏ ମୋଦି ବିଚାର ମଞ୍ଚର ଉପସଭାପତି ଥିଲା ରାଜ୍ୟର। ସିଏ ମୋଦିର ବିଜେପିର ଲୋକ। ତାକୁ ପିସି ସଭାପତି କ'ଣ ପାଇଁ ଦେଲେ ମୁଁ ବୁଝିପାରୁନି। ରମେଶ ଜେନାଙ୍କ ପରେ ଯେଉଁ ଜିଲ୍ଲା ସଭାପତି ଆମେ ଯାଉ ଚାହୁଁଥିଲୁ, ତାକୁ ଜିଲ୍ଲା ସଭାପତି କରାଗଲା ନାହିଁ। ମୁଁ ତ ନିଜେ ହେବାକୁ ଇଣ୍ଟରେଷ୍ଟ ନଥିଲି, ମୁଁ ଆପଣଙ୍କୁ କହିଥିଲି ଆଗରୁ। ବର୍ତ୍ତମାନ ଯାହାକୁ ଦେଲେ, ସେ ଲୋକ କଂଗ୍ରେସରେ ନଥିଲା। ସେ 22 ବର୍ଷ ତଳେ କଂଗ୍ରେସରେ ଥିଲା। ସେ 22 ଥର ଦଳ ବଦଳେଇଛି। ବିଜେପିରୁ ଏମ୍ଏଲ୍ଏ ଠିଆ ହେଇଥିଲା, ବିଜେଡ଼ିରେ ପଞ୍ଚାୟତ ଭୋଟରେ କାମ କରୁଥିଲା, ବିଏସ୍ପିରୁ କ୍ୟାଣ୍ଡିଡେଟ୍ ଦେଇଥିଲା। ସିଏ ମୋଦି ବିଚାର ମଞ୍ଚର ଉପସଭାପତି ଥିଲା ରାଜ୍ୟର। ସିଏ ମୋଦିର ବିଜେପିର ଲୋକ। ତାକୁ ପିସି ସଭାପତି କ'ଣ ପାଇଁ ଦେଲେ ମୁଁ ବୁଝିପାରୁନି। ଭକ୍ତ ଦାସ ପିସି ସଭାପତିଙ୍କର ବୋଧେ ଜ୍ଞାନ ନାହିଁ ଗଞ୍ଜାମ ରାଜନୀତି ଉପରେ। ସେଥିପାଇଁ ଗୋଟେ ନିକମା ଆଉ ଦଳ ବିରୋଧୀ, ଦଳ ବିଦ୍ରୋହୀ ଲୋକକୁ ଜିଲ୍ଲା ସଭାପତି ଦେଇଛନ୍ତି, ଯାହାଦ୍ୱାରା କି ଗଞ୍ଜାମରେ କଂଗ୍ରେସ ବର୍ତ୍ତମାନ ଶୂନ ହେବାକୁ ବସିଲାଣି। ଗୋଟେ ବି କର୍ମୀ କିଏ ବାହାରୁନାହାନ୍ତି। ସେ ଲୋକ କଂଗ୍ରେସ ଲୋକ ନାହିଁ। ସେ 22 ବର୍ଷ ଦଳରେ ନଥିଲା, ସେ ଏ ଦଳ ସେ ଦଳ ବୁଲୁଥିଲା। ତାକୁ ଆଣି ତୁମେ ଜିଲ୍ଲା ସଭାପତି ଦେବ, ଦଳ କ'ଣ ହେବ? ଦଳ ଧ୍ୱଂସ। କିଛି ହେବାର ନାହିଁ କଂଗ୍ରେସ ଦଳ ଗଞ୍ଜାମ ଜିଲ୍ଲାରେ। ଆମେ ସାଇଲେଣ୍ଟ ଅଛୁ ସବୁ, ଦଳ ଛାଡ଼ିନୁ, ଦଳ ଅଛୁ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କୁ ଭେଟିବୁ। ଯଦି ସେମାନେ କିଛି ଆକ୍ସନ୍ ନ ନେବେ ଦଳକୁ ସେଟ୍ କରିବା ପାଇଁ ଓଡ଼ିଶାରେ, ତେବେ ଚିନ୍ତା କରିବୁ କ'ଣ କରିବୁ। ଭେଟିକିରି କହିଥିଲୁ, ଯାହା ଦେବେ ଦେବେ, ଏ ଲୋକକୁ ଦେବେନି। ଏ ଲୋକ ହେଉଛି ଗୋଟେ ଦଲାଲ। ଇଏ ବିଜେପି ବିଜେଡ଼ିର ଦଲାଲ ଏ ଲୋକ। ତାକୁ ଦେଲେ ସିଏ।
ହାଇକମାଣ୍ଡକୁ ଭେଟିବେ?
ହଁ, ଆମେ ଶୁଣିଛୁ ଦିଲ୍ଲୀ ଯିବୁ, ପରେ ହାଇକମାଣ୍ଡକୁ ଭେଟିବୁ। ଆଉ ପିସି ସଭାପତି କ'ଣ ମନ ଇଚ୍ଛା ଭୁଲ କଲେ ଆମେ ଶୁଣିବାକୁ ବାଧ୍ୟ? ଆମକୁ ଦରମା ନେଉଛନ୍ତି ନା, ଆମ ସେ ବସ୍ ବା ସେ ସବୁ ଚାଲିବନି କଂଗ୍ରେସ ଦଳରେ। ଆଜି ଇଏ ଅଛନ୍ତି, କାଲି ଆଉ ଜଣେ କିଏ। ଏମିତି ଆମେ ମୁଁ 45, ମୁଁ ଯେତେବେଳେ ଛାତ୍ର କଂଗ୍ରେସ ରାଜ୍ୟ ଜେନେରାଲ ସେକ୍ରେଟାରୀ ଥିଲି, କଳାହାଣ୍ଡି ଇନଚାର୍ଜ ଥିଲି, ସେତେବେଳେ ଏଇ ପିସି ସଭାପତି ସେତେବେଳେ ଜନତା ଦଳ ବିଧାୟକ ଥିଲେ। ତାଙ୍କ ପ୍ରାର୍ଥୀକୁ ମୁଁ କଲେଜ ଇଲେକ୍ସନ୍ ହରେଇକି ଆସିଛି। ମୋ କ୍ୟାଣ୍ଡିଡେଟ୍ ହରେଇଥିଲା। ସିଏ ପଛେ ମୋ ପଛରେ ଦଳକୁ ଆସିଲେ। ଭାଗ୍ୟ ବଳ ଆଜି ପିସି ସଭାପତି ହେଇଗଲେ।
ଆପଣ କଂଗ୍ରେସ ଆଗେ ଥିଲେ, ସିଏ ପରେ?
ହଁ, ମୁଁ 1983ରୁ ଅଛି। ସେ କେବେ ଆଇଲେ ତାଙ୍କୁ ପଚାରନ୍ତୁ, ଜାଣିବେ। 97 98ରେ ଆସିଲେ। ବୁଦ୍ଧି ନାହିଁ। ଆମେ ଦଲାଲିଗିରି କରିବା ଜାଣିନୁ, ଆମେ ପଇସା ଦେଇ ଟିକେଟ୍ କିଣିବା ଜାଣିନୁ, ଆମେ ଟିକେଟ୍ ବିକିବା ଜାଣିନୁ। ଆମେ କର୍ପୋରେଟ୍ ହାଉସ୍ରୁ ପଇସା ଖାଇକିରି କ'ଣ କରୁଛନ୍ତି ନେତାମାନେ ଆପଣ ଜାଣିଛନ୍ତି। ମୁଁ ଖୋଲିକି କ'ଣ କହିବି? ସିଜି ମାରିଲେ କ'ଣ ହେଲା? ଆଜି ଗୋଟେ ପ୍ରୋଗ୍ରାମ୍ କଲେ ପିସି ସଭାପତି, କାହିଁ କଲେନି? ଏଇଟା ସାରା ହାଟରେ ପଡ଼ି ଦାଣ୍ଡରେ କରୁଛି ଏ କଥା ଲୋକ ଜାଣିଛନ୍ତି। କ'ଣ ପାଇଁ ହେଲାନି ପ୍ରୋଗ୍ରାମ୍? କାହିଁ ସିଜିମାଲ ବିରୁଦ୍ଧରେ କିଛି ଆକ୍ସନ୍ ନାହିଁ? ରାହୁଲ ଗାନ୍ଧୀ ବି ଜାଣିଲେଣି। ସିଏ ତ କର୍ମୀ ବାହାରିବେନି ଆଉ ସେ ଯାଉ ଜିଲ୍ଲା ସଭାପତି କରୁଛନ୍ତି, ସିଏ ତାକୁ ଧରି ବୁଲିବେ। ଆମେ କର୍ମୀ, କଂଗ୍ରେସ କର୍ମୀ କିଏ ଯିବେନି ନା। କହୁଛି ବାବୁ, ଜିଲ୍ଲା ସଭାପତି ଯେଉଁ କଲେ, ସେ କଂଗ୍ରେସ ଲୋକ ନାହିଁ। ବିଜେପିରୁ ପଇସା ନେଉଥିଲା, ବିଜେଡ଼ିରୁ ପଇସା ନେଉଥିଲା। ସେ କଂଗ୍ରେସ 22 ବର୍ଷ ତଳେ ଥିଲା।